ଗତକାଲି ବିଳମ୍ବିତ ରାତ୍ରରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କର ରାସ୍ତା କଡ଼ ନାଳ ବିଲରେ ପଡ଼ି ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ପୁରୀ ଖଡ଼ିପଦା ଗାଁର ବୋଲି ଜଣାପଡ଼ିଛି। ଆଜି ସକାଳୁ ରାସ୍ତାରେ ଯାଉଥିବା ଲୋକେ ଦେଖି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବ୍ରହ୍ମଗିରି ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ମୃତକଙ୍କ ପରିବାର ଲୋକେ ପହଞ୍ଚି ଶବ ଚିହ୍ନଟ କରିଛନ୍ତି। ପୋଲିସ ଶବକୁ ଜବତ କରି ବ୍ରହ୍ମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
ବ୍ରହ୍ମଗିରି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆମର ପୁରୀ ଲୋକନାଥ ରୋଡ଼ରୁ ମାଲିକ ସହିତ, ଭେସଲେରୀ ମାଲିକ, ତା ସହିତ ଖଡ଼ିପଦାର କିଛି ପିଲା ସାଙ୍ଗ ହେଇକି ଭୋଜି କରିବା ଆସିଥିଲେ, ହରଚଣ୍ଡୀ ମନ୍ଦିର ଆସିଥିଲେ ଭୋଜି କରିବାକୁ। କାଲି 5ଟାରେ ଭୋଜି କରିବା ଆସିଥିଲେ। କାଲି ଭୋଜି ସରିଲା ପରେ ମାଲିକ ଆଉ 10-12 ଜଣ ଆସିଥିଲେ, ମାଲିକ ନାହାନ୍ତି। କିନ୍ତୁ କାଲି ରାତିରୁ ତାଙ୍କ ଘର ଲୋକ ଭୋଜି କରିବା ଫଳରେ ତାଙ୍କ ଘର ଲୋକ ଖୋଜିଲେ, ପିଲା କୁଆଡ଼େ ଘରକୁ ଆସିନି, ଖଡ଼ିପଦା ଆସିନି, କୁଆ ଗଲେ। କିନ୍ତୁ ଆଜି କାଲି ରାତିରେ ଖୋଜାଖୋଜି କଲା ପରେ ଆଜି ଆସିକି ପହଞ୍ଚିଲେ। ତାଙ୍କ ଘର ଲୋକ ହରଚଣ୍ଡୀ ମନ୍ଦିରରେ ପହଞ୍ଚିକି ତାଙ୍କରି ବବୁଲ ନାୟକ, ବବୁଲ ମଲ୍ଲିକ, ଗଗନ ମଲ୍ଲିକ ଦୁଇ ଜଣ ମୃତଦେହ ଅବସ୍ଥାରେ ପାଣିରେ ପଡ଼ିଛନ୍ତି। ତାଙ୍କ ମୁଣ୍ଡରେ କ୍ଷତ ଲାଗିଛି ଏବଂ ତାଙ୍କ ଘର ଲୋକ ତାଙ୍କୁ ଉଦ୍ଧାର କରି ଏବଂ ପୋଲିସ ଉଦ୍ଧାର କରିକି ତାଙ୍କୁ ଆଣି ବ୍ରହ୍ମଗିରି ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିକି ପହଞ୍ଚିଛନ୍ତି। ଏବଂ ତାଙ୍କ ଘର ଲୋକ ଦାବି କରୁଛନ୍ତି, ସିଏ ପିଲାଟି ମରିଛି କି ତାକୁ ମାରି ଦିଆଯାଇଛି। ଏବଂ ସେ ମାଲିକ ଯିଏ ତାଙ୍କୁ ଆଣିକି ନେଇକି ଆସି ପହଞ୍ଚି, ଯେଉଁ ମାଲିକ ପାଖରେ କାମ କରୁଥିଲେ, ସେ ମାଲିକ ଏଠି ଫୋନ୍ କରୁଛନ୍ତି, ସେ ମାଲିକ ଏଠି ପହଞ୍ଚୁନି। ଆମ ପାଖରେ ଅଛନ୍ତି ତାଙ୍କର ସେଇ ତାଙ୍କରି ଘର ସମ୍ପର୍କୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଖାଲି ବ୍ଲଡ଼ ଭାସୁଛି ଦିହିଙ୍କର, ମୁଣ୍ଡରୁ, କାନରୁ, ନାକରୁ ବ୍ଲଡ଼ ବନ୍ଦ ହେଉନାହିଁ। ଯଦି ଏମିତି ମରିଛନ୍ତି, ଆପଣ ତ ଯାଇଥିଲେ, ସାର୍ ଯାଇଥିଲେ, ମାଲିକ ଯାଇଥିଲେ, ମାଲିକ ତ ପୁଣି ଦେଖିବା କଥା ନା ନାହିଁ? ମାଲିକର ପର୍ଯ୍ୟନ୍ତ ଦେଖା ନାହିଁ।
ବର୍ତ୍ତମାନ ଆପଣ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ରହ୍ମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିକି ପହଞ୍ଚିଛନ୍ତି। ସିଏ ମୃତଦେହ ଅବସ୍ଥାରେ ଦୁଇ ଜଣ ଅଛନ୍ତି। ତେବେ ତେମେ କ'ଣ ଚାହୁଁଛନ୍ତି? ସେ ମରିଛନ୍ତି ମନକୁ ମରିଛନ୍ତି ନା କି ବାଡ଼େଇ ମାରିଛନ୍ତି?
ତାଙ୍କୁ ବାଡ଼େଇକି ମାରିଛନ୍ତି, ତାଙ୍କୁ ବାଡ଼େଇକି ମାରିଛନ୍ତି। ଆଉ ଯଦି ନ ମାରିଥାନ୍ତେ, ମୋ କହିବା କଥା, ଯଦି ନ ମାରିଥାନ୍ତେ, 5 ବର୍ଷ ହେଲାଣି ଯେଉଁ ପିଲାଟା କାମ କରୁଥିଲା, ସେ ତାଙ୍କୁ ନେଇକି ବି ଯାଇଥିଲେ ସାଙ୍ଗରେ, ସେ ପୁଣି ଦେଖିଥାନ୍ତେ ନା ନାଇଁ ଆସିକିରି? ମୋର ପିଲା ଦୁଇଟା କ'ଣ ମରିକିରି ପଡ଼ିଛନ୍ତି କି ଭଲରେ ପଡ଼ିଛନ୍ତି, ସେ ଦେଖିବାକୁ ମାଲିକ ଆସୁଛି କି? ମାଲିକ ନାହିଁ କି ସେ ସାଙ୍ଗ ପିଲା ବି ନାହାନ୍ତି କେହି।
ତାଙ୍କର ଘର ଲୋକ ଯିଏ ଅଛନ୍ତି, ତାଙ୍କର ସମ୍ପର୍କୀୟ ଲୋକ ଅଛନ୍ତି, ସେ ଦାବି କରୁଛନ୍ତି ଯେ ସେ ପିଲାଟା ମରିଛି କି ମାଲିକ ମାରିଦେଇଛି କି ମାଲିକ ମାରି ପଡ଼ିଛି, ଏପର୍ଯ୍ୟନ୍ତ ସେ ତାର ସ୍ପଷ୍ଟ ଭାବରେ ପତ୍ତା ମିଳୁନି। ଆମ ପାଖରେ ଆଉ ଗୋଟେ ଭାଇ ଅଛନ୍ତି, ତାଙ୍କ ନାଁ ପ୍ରତିକ୍ରିୟା ନେବା।
ଭାଇ ନିରଞ୍ଜନ ମଲ୍ଲିକ ମୁଁ। ଆମେ ଯାହା ଏବେ ଦେଖିବାକୁ ପାଇଲୁ, ସେ ଯେଉଁ ଦୁଇଟି ପିଲା ବବୁଲ ମଲ୍ଲିକ ଏବଂ ଜଗନ ମଲ୍ଲିକ, ଉଭୟଙ୍କ ଘର ରେବତୀ ରମଣ, ଖଡ଼ିପଦା, ପୁରୀ। ସେମାନେ ଆଜକୁ 5 ବର୍ଷ ହେଲା ଏକ ବିସ୍ଲେରୀ କମ୍ପାନୀରେ କାମ କରୁଛନ୍ତି, ଯାହାର ମାଲିକର ନାମ ଲୋକନାଥ ବେହେରା, ଆଡ୍ରେସ୍ ଲୋକନାଥ ରୋଡ଼, ହରଚଣ୍ଡୀ ସାହି, ନାଗାମଠ ପାଖରେ। ସେମାନେ ଗତକାଲି ଏକ ଭୋଜି ଭାତର ଆୟୋଜନ କରିବା ପାଇଁ ବାଲି ହରଚଣ୍ଡୀକି ଆସିଥିଲେ ମଟନ୍ ନେଇକରି, 10 କିଲୋ ମଟନ୍। ଜଗନ ମଲ୍ଲିକ ଏବଂ ବବୁଲ ମଲ୍ଲିକଙ୍କ ସହିତ ଅନ୍ୟ 10 ଜଣ ଷ୍ଟାଫ୍ ଏବଂ ମାଲିକ ଆସିଥିଲେ ହରଚଣ୍ଡୀଙ୍କ ପାଖରେ ରୋଷେଇ କରିବା ପାଇଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବବୁଲୁର ଏବଂ ଜଗନର ଘରକୁ ଫେରିଲେ ନାହିଁ। ନ ଫେରିବା ଫଳରେ ୟାଙ୍କର ଆସ୍ତେ ଆସ୍ତେ ସନ୍ଦେହ ଘନୀଭୂତ ହେଲା। ପିଲା ଦୁଇଟା 4ଟା 5ଟା ବେଳକୁ ଯାଇଥିଲେ, ଏପର୍ଯ୍ୟନ୍ତ କାହିଁକି ଫେରିଲେ ନାହିଁ? ରାତି ସାରା ଏମାନେ ବିଭିନ୍ନ ବନ୍ଧୁବାନ୍ଧବଙ୍କୁ ଖୋଜାଖୋଜି କରିକି ଫୋନ୍ ଫାନ୍ କରିଛନ୍ତି, କୌଣସି ପତା ସେମାନଙ୍କର ପାଇଲେ ନାହିଁ। ସକାଳେ କୌଣସି ସହୃଦୟ ବ୍ୟକ୍ତି ସେମାନଙ୍କର ମୃତକ ଦେହ ଦେଖିଲେ, ପାଣିରେ ପଡ଼ିଛି ଦୁଇ ଜଣଙ୍କର ମୃତଦେହ। ସେମାନଙ୍କର ମୋଟର ସାଇକେଲ ଏବଂ ଦୁଇ ଜଣ ଯାକ ପାଣିରେ ଏକ ବାଲିହରଚଣ୍ଡୀ ରାସ୍ତାର ଏକ ପାଣିରେ ପଡ଼ିଛନ୍ତି, ବିଲର ପାଣି ଭିତରେ। ବର୍ତ୍ତମାନ ପୋଲିସ ଆସିକି ଦେଖିଲା ପରେ ସେମାନଙ୍କର ନାକ, କାନ, ମୁଣ୍ଡ ସବୁ ଫାଟିଛି, କ୍ଷତ ବିକ୍ଷତ ଅବସ୍ଥାରେ ପାଣିରେ ଦୁଇ ଜଣ ପଡ଼ି। ସବୁଠୁ ଆଶ୍ଚର୍ଯ୍ୟର ଘଟଣା, ଦୁଇ ଜଣ ଯାକ ଏକକାଳୀନ ଏକା ଟାଇପ୍ର ମରିଛନ୍ତି। ଦୁଇ ଜଣଙ୍କର ହାତ ଉପରକୁ ରହିଛି। ଯାହା ଦେଖିଛୁ ଆମେ ଏଠି, ଦୁଇ ଜଣ ଗୋଟିଏ ଟାଇପ୍ର ମରିଛନ୍ତି ଆଉ ଉଭୟଙ୍କର ମୁଣ୍ଡ, ନାକ, କାନରେ ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ସ୍ଥାନ ହେଇଛି। ତେଣୁ ଆମର ସନ୍ଦେହ ହେଉଛି, ଆଇଦର ସେମାନଙ୍କୁ କିଏ ମାରିଥାଇପାରେ କିମ୍ବା ଆକ୍ସିଡେଣ୍ଟ ହେଇଥାଇପାରେ, ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନାହୁଁ। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ହୁଏତ ପୋଲିସ ପ୍ରଶାସନ ଏହାର ତଦନ୍ତ କଲେ, ମାଲିକକୁ ଧରି ପଚରା ଉଚରା କଲେ, ଏ ପର୍ଯ୍ୟନ୍ତ ମାଲିକର ବି ଦେଖା ସାକ୍ଷାତ ନାହିଁ କି ଯେଉଁ ସାଙ୍ଗ 10 ଜଣ ପିଲା ଯାଇଥିଲେ ସେମାନଙ୍କର ବି 10 ଜଣ ପିଲାଙ୍କର ଦେଖା ସାକ୍ଷାତ ନାହିଁ। ବର୍ତ୍ତମାନ ମାଲିକକୁ ଫୋନ୍ କଲେ ମାଲିକର ଫୋନ୍ ସୁଇଚ୍ ଅଫ୍। ତେଣୁ ଏହା ଧୀରେ ଧୀରେ ସନ୍ଦେହ ଘନୀଭୂତ ହେଉଛି। ତେଣୁ ଏହାର ଉପଯୁକ୍ତ ତଦନ୍ତ କରି ପ୍ରକୃତ ମୃତ୍ୟୁର ଘଟଣା ରହସ୍ୟ ଉନ୍ମୋଚନ କଲେ ଏଠି ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଜନସାଧାରଣଙ୍କର ଏହା ଦାବି ରହୁଛି, ପ୍ରକୃତ ମୃତ୍ୟୁର କାରଣଟା ଉନ୍ମୋଚନ କରାଯାଉ। ଏହା ଆକ୍ସିଡେଣ୍ଟାଲ କେସ୍ ନା ମାରି ଦିଆଯାଇଛି, ଏହା ସନ୍ଦେହ ହେଉଛି। ତେଣୁ ପ୍ରକୃତ କାରଣ ପୋଲିସ ପ୍ରଶାସନ ଏହାର ତଦନ୍ତ କରାଉ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିସ ଏବଂ ତାଙ୍କ ଘର ସମ୍ପର୍କୀୟ ଲୋକ ଆସି ପହଞ୍ଚୁଛନ୍ତି, କିନ୍ତୁ କିଭଳି ଭାବେ ମରିଛନ୍ତି ତାର ପତା ମିଳୁନି ଏବଂ ମାଲିକ ଯିଏ ସାଙ୍ଗରେ ନେଇକି ଯାଇଥିଲା, ଯେଉଁ ପାଖରେ କାମ କରୁଥିଲେ, ସିଏ ବି ଆସିକି ପହଞ୍ଚୁନାହାନ୍ତି। ବ୍ରହ୍ମଗିରିରୁ ବାଦଲ ସୁନ୍ଦରା, ବିଶ୍ୱବାଣୀ ଲାଇଭ୍।